କାମ କଲାନି ବିରୋଧୀଙ୍କ କୌଣସି ରଣନୀତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 9ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିର ବାଜିମାତ। ଏହା ସହ ବହୁ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟ ହୋଇଛନ୍ତି ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ମାହାଙ୍ଗା କୁଆଁପାଳ ବାସଭବନରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟି ବିଜୟୀ ପ୍ରାର୍ଥୀମାନେ ସମ୍ବର୍ଦ୍ଧିତ କରିଛନ୍ତି। ବିଜୟର ସମସ୍ତ ଶ୍ରେୟ ସେ ଅଞ୍ଚଳବାସୀଙ୍କୁ ଦେବା ସହ ରାଜ୍ୟରେ ବିଜେଡିର ସଫଳତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି ପ୍ରତାପ।
ଯେଉଁପରି ଭାବରେ ମାହାଙ୍ଗାର ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି, ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ମାହାଙ୍ଗାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାକୁ ଓଡ଼ିଶାବାସୀ ଆଜି ସମର୍ଥନ ଦେଇଛନ୍ତି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।